ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଦବ।
ଲକ୍ଷ୍ମଣ ଲକ୍ଷ୍ମଣ କାନ୍ଦୁଛନ୍ତି,
ହଁ। ହଁ,
ଆଉ ଶୁଖିବନି, ମୁଁ ଆପଣ ପାଦ ସେବାରୁ ବଞ୍ଚିତ ହେଇଗଲି।
ନା ଶୁଖିବ। ହେଇଗଲି।
ଭାଇ ପା ଭାଇ ସେଇ ଲକ୍ଷ୍ମଣ।
ଆଜ୍ଞା। ଲକ୍ଷ୍ମଣ ବା।
ରାମ କହିଲେ, ଆରେ ଲକ୍ଷ୍ମଣ, ପାଦ ସେବାରୁ ବଞ୍ଚିତ ହେଇଗଲି ବୋଲି କାନ୍ଦୁଛୁ?
ଆଜ୍ଞା। ହଁ ଭାଇ।
ଆରେ ରେ
ତତେ ମୁଁ ବାଟ ବତେଇ ଦଉଛି ଶୁଣୁ,
ହଁ, କହୁନାହାନ୍ତି।
ଶୁଣୁରେ।
ଏଇ ବାଟରେ ତୁ ମୋ ପାଦ ସେବାଟା ପାଇବୁ।
କଣ କହିଲେ
ପାଇବୁ।
କୋଉ ବାଟରେ?
ଭାଇ? କୋଉ ବାଟ?
କହିଲେ ଆଗକୁ ଆସୁଛି ଫଗୁ ଦଶମୀ, ରଙ୍ଗ ଅଭିର ଖେଳ ହବ।
ଦଶମୀ। ଆଜ୍ଞା।
ଲକ୍ଷ୍ମଣରେ, ତୁ ଟିକେ ରଙ୍ଗ ଅଭିର ନବୁ, ମାଙ୍କ ପାଦରେ ଦେଇଦେବୁ।
ଆଜ୍ଞା। ଦେଇଦେବୁ।
ମା ଯେତେବେଳେ ତତେ କଣ ମାଗିବା ପାଇଁ କହିବେ, ମାଙ୍କୁ ସତ୍ୟ କରେଇକି ମୋ ଯୋଡ଼ିକ ପାଦ ମାଗି ନବୁ,
ଆହା।
ମାଗିନି।
ବାବା।
ମୋ ପାଦ ମାଗି ନବୁ।
ମାଗିବୁ।
କାହିଁକି କେଜାଣି ସେଦିନ ଲକ୍ଷ୍ମଣଙ୍କ ମନକୁ ଏ କଥାଟା ପାଇଲା।
ପାଇଗଲା।
ପାଇଲା।
ହଁ।
ପାଇଲା ପରେ
ହଁ।
ପରେ।
ଅପେକ୍ଷା କଲା ଲକ୍ଷ୍ମଣ ଫଗୁ ଦଶମୀ।
ଦଶମୀ।
ଆସିଲା ଫଗୁ ଦଶମୀ, ରଙ୍ଗ ଅଭିର ନେଇ ମା ସୀତାଙ୍କ ପାଦରେ ଛୁଇଁଦେଲା।
ହଁ। ହଁ।
ସୀତାଙ୍କ ପାଦରେ ଛୁଇଁ ସାରିଲା ପରେ ସୀତା ମା ସେଇଦିନ ନେଇ ରଙ୍ଗ ଅଭିରଟା ଇଏ ସୀତାଙ୍କ ପାଦରେ ଛୁଇଁଦେଲେ ଲକ୍ଷ୍ମଣ।
ପରେ। ହଁ। ହଁ।
ଲକ୍ଷ୍ମଣ।
ସୀତା କହିଲେ, କଣ ମତେ ମାଗୁଛ ମାଗ।
ମାଗ।
ମାଗିବି ହେ ମା, ସତ୍ୟ କଲା ପରେ ମାଗିବି।
ମାଗିଲେ।
କୋଲ ବ୍ରହ୍ମାଣ୍ଡ ମଧ୍ୟ ସତ୍ୟ ସାର, ସତ୍ୟ ହିଁ ଏକା ବଳି। ବ୍ରହ୍ମାଣ୍ଡ ମଧ୍ୟରେ ସତ୍ୟ ଶ୍ରେଷ୍ଠ।
ସାର।
ହଁ।
ହେ ମା,
ହଁ।
ସତ୍ୟ କଲେ ମୁଁ ମାଗିବି।
ମାଗିଲେ। ହଁ।
ଲକ୍ଷ୍ମଣଙ୍କ ପାଖରେ ଯେତେବେଳେ ସତ୍ୟ କରିଦେଲେ ଜନକ ନନ୍ଦିନୀ ମା ଜାନକୀ, ଲକ୍ଷ୍ମଣ ଦେବ ଭାଇ ମାଗିଲେ।
ଜାନକୀ। ହଁ। ମାଗିଲେ। ହଁ।
କଣ ମାଗିଲେ?
କଣ ମାଗିଲେ?
ଓଡ଼ିଆ ରାମାୟଣ ମୋହନ ଦାସଙ୍କର ପଦଟିଏ ଶୁଣିଥାନ୍ତୁ।
ବା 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 ବା।
ପଦଟେ ଶୁଣ।
ଲକ୍ଷ୍ମଣ ସେଦିନ ମାଗିଲେ।
ହଁ।
କଣ ଲକ୍ଷ୍ମଣ ମାଗିଲେ?
କଣ ମାଗିଲେ?
ଇଲାନା କହିଲା, ନନାଙ୍କର ଯୋଡ଼ି ପାଦ ସେବା ଦେଇ ଦିଅ,
କଣ ମାଗିଲେ?
ସେବା ଦେଇ ଦିଅ ଏବେ, ସେବା ଦେଇ ଦିଅ।
ନନାଙ୍କର ଯୋଡ଼ି ପାଦ ସେବା ଦେଇ ଦିଅ,
ସେବା ଦେଇ ଦିଅ ଏବେ, ସେବା ଦେଇ ଦିଅ।
ଆଉ କିଛି ନ ମାଗୁଛି ନ କର ସନ୍ଦେହ। ହେ ମା, ଯଦି ତମେ ସତ୍ୟ କଲ, ମୋ ନନାଙ୍କର ତୁମ ସ୍ୱାମୀର ଯୋଡ଼ିକ ପାଦର ସେବାଟା ମତେ ଦିଅ।
ଆଜ୍ଞା।
ବାସ୍।
ଦେଇଦିଅ।
ହେ ମା, ଯେତିକି ମା ବସିଛ ତମେ ସମସ୍ତେ ଶୁଣ,
ଆଜ୍ଞା। କହୁନା।
ଇଏ କଥାଟା ବର୍ତ୍ତମାନ ସ୍ତ୍ରୀକି ଯଦି ମଗାଯାଏ, ଆନନ୍ଦରେ ସ୍ତ୍ରୀ ଦାନ କରିଦିଏ।
ମଗାଯାଏ।
ଏ ମୋ ସ୍ତ୍ରୀ କାଟିକିରି ଦେଇଦବ, କଣ ନେଇଜାଣି ପାଦ ରଖିକି, ପାଦ ଅଛି ବୋଲି ନେଇ ସିଆଡ଼େ ପଳଉଛି।
ଏଇ ବର୍ତ୍ତମାନ ଆନନ୍ଦ ହେଇଯିବ, କିନ୍ତୁ ସେଦିନର ନାରୀ
ହଁ, ଆନନ୍ଦ ହେଇଯିବ।
ନାରୀ।
ସେଦିନ ନାରୀ କଣ କଲା?
ସେଇ ପା ସୀତା ଏ କଥାଟା ସତ୍ୟ କରିଦେଇଛନ୍ତି।
ସୀତା କଣ କଲେ?
ଲକ୍ଷ୍ମଣ ଯେତେବେଳେ ପାଦ ସେବାଟା, ସ୍ୱାମୀର ପାଦ ସେବାଟା ମାଗିନେଲା,
ବାସ୍।
ସୀତା ମା ବସିଥିଲେ, ଘଡ଼ି ପଡ଼ିଲେ, କହିଲେ ଲକ୍ଷ୍ମଣରେ, ସତ୍ୟଟାକୁ ଫେରେଇ ଆଣିବି, ମୁଁ ଏକଥା ଦେଇପାରିବିନି।
କଣ କଲ ତୁମେ? ନା।
ନାଇଁ ନାଇଁ।
କୌଣସି ସ୍ତ୍ରୀ ତା ସ୍ୱାମୀର ପାଦକୁ ନିଲାମ କରିଦେଇପାରେ ନା,
ନା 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 ନା
ପାରେ ନା।
ପାରିବେନି।
ନା।
ନାଇଁ।
ଲକ୍ଷ୍ମଣ କହୁଛନ୍ତି ଏଇଟା ସତ୍ୟର ପଥ। ଅଯୋଧ୍ୟା ରାଜ୍ୟ ହଉଛି ସତ୍ୟର ରାଜ୍ୟ, ଇଏ ହଉଛି ସତ୍ୟର ଧର୍ମ, ସତ୍ୟ ନ୍ୟାୟ ପରାୟଣ ରାଜ୍ୟ।
ହଁ। ହଁ।
ଏ।
ସତ୍ୟ କରିଛ ମା ଦିଅ।
ହଁ।
ସୀତା କହିଲେ ଦେବିନି, ଲକ୍ଷ୍ମଣ କହିଲେ ନେବି।
ଦେବିନି। ନେବି।
ନେବି।
ସୀତା କହିଲେ ଦେବିନି, ଲକ୍ଷ୍ମଣ କହିଲେ
ଲକ୍ଷ୍ମଣ କହିଲେ
ନେବି।
ଯେତିକି ମା ବସିଛ ଶୁଣ।
ଆଜ୍ଞା।
କହୁନାହାନ୍ତି।
ଠିକ ଏତିକି ବେଳେ
ହଁ।
କଣ ହେଲା?
କୁଳଗୁରୁ ବଶିଷ୍ଠଙ୍କର ଆଶ୍ରମ ଆଗମନ ହେଲା।
ହଁ।
ଏ।
ବଶିଷ୍ଠ ସବୁ କଥାକୁ ଜାଣି ସାରିଲା ପରେ ବଶିଷ୍ଠ କହିଲେ, ହେ ସୀତେ,
ପରେ।
ଆଜ୍ଞା।
ହେ ଲକ୍ଷ୍ମଣ, ଆରେ ରାମଙ୍କର ପାଦ କେତେଟା?
ଆଜ୍ଞା। ଦିଟା।
ଦିଟା।
ଆଜ୍ଞା।
ଯୋଡ଼ିଏ ପାଦ।
ତମ ଦୁଇ ଜଣଙ୍କ ଭିତରେ ଆଜି ଯୋଡ଼ିକ ପାଦ ମୁଁ ବାଣ୍ଟି ଦେଲି।
ଗୁରୁଦେବ।
ଆଜ୍ଞା।
ଦେଖନ୍ତୁ ଦେଖନ୍ତୁ କେଡ଼େ ସୁନ୍ଦର କଥା ଏଠି ଥୋଇଲେ।
ହଁ। ହଁ।
କହିଲେ।
ତୋଳା ଇଏ ତୋଳା ତୋଳି କଥା ନାହିଁ, ଗାଲୁଆ ମାଲୁଆ କଥା ଏଠି ବାପା ନାହିଁ ନା।
ନାଇଁ ନାଇଁ। ନା।
ନା।
ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ଏ କଥା ଲେଖିଛନ୍ତି।
ହଁ।
ଏ।
ତା ଦୁଇଟା ପାଦକୁ ବାଣ୍ଟି ଦେଲେ।
ଆଜ୍ଞା।
କଣ କେମିତି ବାଣ୍ଟିବ ଦେଖିବା।
ବାଣ୍ଟି ଦେଲେ।
ପିଲା ନା
ଆଜ୍ଞା।
ବୋଲୋ।
ବାମାଙ୍ଗୀ ହଉଛନ୍ତି ସୀତେ।
ଆଜ୍ଞା।
ସୀତାଙ୍କୁ ଦେଲେ, କହିଲେ ତୁମେ ଆଜିଠାରୁ ବାମ ପାଦ ସେବା କରିବ।
କରିବ।
ଲକ୍ଷ୍ମଣଙ୍କୁ ଦେଲେ, କହିଲେ ଲକ୍ଷ୍ମଣ ତୁମେ ଦକ୍ଷିଣ ପାଦ ସେବା କରିବ।
ଆଜ୍ଞା।
ସେବା କରିବ।
ସେଇଦିନ ଠାରୁ ରହିଲା ସୀତା ମା ସେବା କଲେ ବାମ ପାଦ,
ହଁ। ହଁ।
ଲକ୍ଷ୍ମଣ।
ଲକ୍ଷ୍ମଣ ସେବା କଲେ ଦକ୍ଷିଣ ପାଦ।
ଦକ୍ଷିଣ ପାଦ।
ଦକ୍ଷିଣ ପାଦ।
ଦକ୍ଷିଣ ପାଦ।
ହଁ
ଆଜ୍ଞା।
ମୋ ପ୍ରସଙ୍ଗ କୋଉଠି ନା ବିଚିତ୍ର ମୃଗ ଛାଲ ପରେ ବିଜୟ ସୁଗ୍ରୀବ ଉରେ ଆଉଜିଣ,
ହଁ
ଆଉ ଜିଣ।
ଦକ୍ଷିଣ ଭୁଜ ତାରାସୁତ ସ୍କନ୍ଦରେ ହନୁ ଚାପେ ବାମ ଚରଣ।
ବାମ ଚରଣ।
ଆରେ ହେଇ, ବାମ ପାଦର ସେବକ ହଉଛନ୍ତି ମା ସୀତା।
ହଁ
ଯେତେବେଳେ ସୀତାଙ୍କୁ ଦଶାନନ ରାବଣ ଅପହରଣ କଲେ କି ଚୋରି କଲେ, ବାମ ପାଦର ସେବକ ହେଇଗଲା ସେ ହଉଛି ହନୁମାନ।
ହଁ, ହନୁମାନ।
ବାବା।
କାହିଁକି ହନୁମାନ?
କାହିଁକି ଆଜ୍ଞା?
ପିଲା ନା, ଯିଏ ଭକ୍ତ ହେଇଥିବ ସିଏ ବାପା ଭୂମିକାରେ ଅଭିନୟ କରିପାରେ,
ହଁ,
ପାରେ।
ମା ଭୂମିକାରେ ଅଭିନୟ କରିପାରେ, ସ୍ତ୍ରୀ ଭୂମିକାରେ ଅଭିନୟ କରିପାରେ ଇତ୍ୟାଦି, ଯାହାକୁ ସାଲବେଗ ଆଜ୍ଞା ଲେଖିଛନ୍ତି।
ପାରେ। ହଁ।
ବୋଲେ ଭକତ ତ ପିତା ମାତା,
ଆଉ
ଯିଏ ଭକ୍ତ ହେଇଥିବ ସେ ସବୁ ଭୂମିକାରେ ଅଭିନୟ କରିପାରିବ।
ଅଭିନୟ କରିପାରିବ।
ଏଠି ନିଜେ ସ୍ତ୍ରୀ ଭୂମିକାରେ ଅଭିନୟ କରି ହନୁ ଚାପେ ବାମ ଚରଣ।
ହଁ
ଚରଣ।
ରେ।
ବୋଲେ ମୋ ମା ପାଖରେ ନାହିଁ,
ହଁ,
ନାଇଁ।
ମୋ ମାର ଅଭାବଟାକୁ ମୁଁ ପୂରଣ କରିବି।
କରିବି।
ଆଚ୍ଛା ଆଚ୍ଛା।
ରାମାୟଣ ପୃଷ୍ଠା ଭିତରେ
ହଁ
ହଁ।
ଲକ୍ଷ୍ମଣ ଗୋଟିଏ ପାଦ ପାଇଲେ,
ପାଇଲେ।
ହଁ
ସୀତା ଗୋଟିଏ ପାଦ ପାଇଲେ,
ହଁ
ପାଇଲେ।
ହନୁମାନ ଗୋଟିଏ ପାଦ ପାଇଲେ,
ହଁ
ପାଇଲେ।
କିନ୍ତୁ କୈବର୍ତ୍ତ
ହଁ, ହେଇ କହିବ ତ କୋଉଟା
କୈବର୍ତ୍ତ କଣ
ଦିଟା ଯାକ ପାଦ ପାଇଗଲା।
କିରେ, ଗାଁର ମୁଣ୍ଡ ଖରାପ ହେଇଗଲା।
ହେଇରେ?
ର ବା ଦିଟାଙ୍କ ପାଦ ପାଇଗଲା।
ରମ କାଇଁ ଭଲ?
ହଁ,
ଖାଲି ଧାଡ଼ିଏ ବୈଦେଶ ବିଳାସ ଛାନ୍ଦ ଶୁଣିଥା, ଅର୍ଥ କିଛି କରିବାର ଆବଶ୍ୟକ ନାହିଁ।
ହଁ, ନା, ବାସ୍।
ଦିଟାଙ୍କ ପାଦ ପାଇଗଲେ। ବଢାଇ ଦେଲେ ପାୟର ଭାର। ଆଗ ପଡ଼ିଲେ କେତେ ଜଣ କବିଙ୍କ କେତେ କଣ କେତେଟା ଛାନ୍ଦ କେତେଟା କବିଙ୍କର ପଦ ଆଣିଛ?
ହଁ ହଁ, ଆଜ୍ଞା।
ହଁ ଗୌରୀ ଭାଇ, ପାଦ ଧୌତ ହେଲା।
ହଁ ହଁ,
ଏଇଟା କଣ ତ୍ରେତା ଯୁଗରେ ଖାଲି ରାମ ଖାଲି ପାଦ ଧୋଇଛନ୍ତି କି?
ଆଉ
ଚାରି ଯୁଗରେ ପାଦ ଧୁଆ ହେଇଛି, ଚାରି ଯୁଗରେ ପାଦ ଧୁଆ ହେଇଛି।
ହଁ ହଁ,
ସତ୍ୟ ଯୁଗରେ ଭଗବାନ ବାମନଙ୍କର ପାଦ ଧୁଆ ହେଲା।
ରତ୍ନ ମଞ୍ଜରୀ, ରତ୍ନ ମଞ୍ଜରୀ।
ହେ ମା, ଯେତିକି ମା ବସିଛ ସମସ୍ତେ ଶୁଣ, ଆପଣଙ୍କର ଚାରି ଯୁଗରେ ପାଦ ଧୌତ କରାଗଲା, ଖାଲି ଗୋଟାଏ ଯୁଗରେ ନୁହେଁ।
ବାବା। ହୁଁ,
ସତ୍ୟ ଯୁଗରେ ବାମନଙ୍କର ପାଦକୁ ଧୋଇଲା। ବାମନ ଯେତେବେଳେ ରାଜା ବଳିଙ୍କ ରାଜ ଦରବାରକୁ ଯାଉଥିଲେ, ଗଙ୍ଗା ନଦୀ ପାର ହେଲା ବେଳେ ସେଠି ସେଦିନ କୈବର୍ତ୍ତ ବାମନଙ୍କ ପାଦକୁ ଧୋଇଲା।
ବାବା
ରହିଲା।
ତ୍ରେତା ଯୁଗରେ ରାମଙ୍କୁ ପାଦ ଧୋଇଲା କୈବର୍ତ୍ତ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ପାଦକୁ ଧୌତ କଲା ଯମୁନା।
ହଁ,
ଯମୁନା।
ଯମୁନା ବଢି ବଢିକା ଯାଇକି ପାଦକୁ ଛୁଇଁଲା।
ଛୁଇଁଲା।
କଳି ଯୁଗରେ ମାଳିକା ଶାସ୍ତ୍ର କହୁଛି ଏଇଟା କୁଆଡ଼େ ପାଦ ଧୌତ ହବ, ସମୁଦ୍ର ମାଡ଼ି ଆସିବ, 22 ପାହାଚରେ ମୀନ ଖେଳିବ, ସମୁଦ୍ର ଯାଇକି ରତ୍ନ ସିଂହାସନକୁ ଛୁଇଁବ, କୁଆଡ଼େ ଜଗନ୍ନାଥଙ୍କ ପାଦ ଧୌତ ହବ।
22 5।
ହବ।
ଏଇଟା ମାଳିକା ପ୍ରମାଣ କରୁଛି। କେତେ ଦୂର ସତ୍ୟ କି ମିଥ୍ୟା ଆମକୁ ସମୟ କହିବ, ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ହଁ ହଁ ହଁ,
ପଡ଼ିବ।
ପଡ଼ିବ।
ଏତେ କହୁ କହୁ ଏତେ କଥା କାହିଁକି ନା ଦକ୍ଷିଣ ଭୁଜ ତାରାସୁତ ସ୍କନ୍ଦରେ ହନୁ ଚାପେ ବାମ ଚରଣ।
କାହିଁକି? ହଁ ହଁ,
ପୁଣି କଣ କହିଲେ
ବାମ ଚରଣ।
କଣ
ନା ପଡ଼ିଛି କୋପନେତ୍ର ଲଙ୍କାଗଡ଼ରେ କୋପନେତ୍ର ରାମ ପକେଇଛନ୍ତି। କୋପନେତ୍ର
ଉପନେତ୍ର କଣ?
ଯେତେବେଳେ ଚାହିଁଛନ୍ତି କୋପ ଦୃଷ୍ଟିରେ, ରାମଙ୍କ ଚକ୍ଷୁରୁ କୋପାଶ୍ରୁ ଝରୁଛି।
ହଁ ହଁ,
ଝରୁଛି।
କୋପାଶ୍ରୁ, ଶୋକାଶ୍ରୁ ନୁହେଁ।
ଆଜ୍ଞା।
ନା।
ନାଇଁ ନାଇଁ।
ଅଶ୍ରୁଟା ତିନି ଭାଗରେ ବାପା ବିଭକ୍ତ କରାଯାଇଛି, ଗୋଟେ କୋପାଶ୍ରୁ, ଗୋଟେ ଶୋକାଶ୍ରୁ, ଗୋଟେ ଆନନ୍ଦାଶ୍ରୁ।
କଣ କପା? ହଁ, ଆନନ୍ଦ।
କୋପାଶ୍ରୁ ରାଗିଲା ବେଳେ, ଶୋକାଶ୍ରୁ ଦୁଃଖ ପ୍ରକାଶ ବେଳେ, ଆନନ୍ଦାଶ୍ରୁ ଭଗବାନଙ୍କୁ ଡାକିଲା ବେଳେ ଟିକେ ଅଶ୍ରୁ ନ ପଡ଼ିଲେ ଭଗବାନ ଶୁଣନ୍ତିନି।
ନା।
ପୁରାଣ ପୃଷ୍ଠାରୁ ଖାଲି ଧାଡ଼ିଏ ଧାଡ଼ିଏ କହିଦେଉଛି, ଆଉ ସମୟ ନାହିଁ, ମୁଁ ଗାଇପାରିବିନି।
ନାଇଁ ନାଇଁ।
ଦେଖେ କୋପାଶ୍ରୁ କୁରୁସଭା ତଳେ ଦ୍ରୌପଦୀକୁ ଯେତେବେଳେ ଉଲଗ୍ନ କରାଗଲା, କୁରୁସଭା ତଳେ ଉଲଗ୍ନ ହେଉଥିବା ଦ୍ରୌପଦୀ ସେଦିନ ଭୀମକୁ ଯାଇକି ସ୍ୱାମୀ ବୋଲି ସମ୍ବୋଧନ କଲା।
ହଁ ହଁ ହଁ,
କରିଲା ବେଳେ କିନ୍ତୁ ଭୀମର ପରାକ୍ରମ କିଛି ନଥିଲା, କାହାର ନିର୍ଦ୍ଦେଶ ନାହିଁ, ଭୀମ ସେମିତି ମୁହଁକୁ ତଳକୁ କାହିଁକି ବସିଲେ,
ନା। ହଁ,
ନୀରବ ରହିଲେ।
କିନ୍ତୁ କ୍ରୋଧରେ ଜର୍ଜର ହଉଥିଲେ। ଭୀମ ଚକ୍ଷୁରୁ ଯୋଉ ଅଶ୍ରୁ ବହିଲା
ହଁ,
ଆହା, ଉପାସ
ସେ ହେଉଛି କୋପା ଅଶ୍ରୁ।
ଉପାସ।
ଦେଖୁନାହାନ୍ତି କେଡ଼େ ସୁନ୍ଦର କଥା କି ମହାଭାରତର ପ୍ରସଙ୍ଗ ଆଉ ରାମାୟଣର ପ୍ରସଙ୍ଗ, ଆ ଭିତରେ କେଡ଼େ ସୁନ୍ଦର କଥା ଦେଖନ୍ତୁ।
ହଁ ହଁ
ପୁରୁଷ ଯେତେବେଳେ ଦ୍ରୌପଦୀକୁ ଉଲଗ୍ନ କରାଗଲା, ଗୁରୁଜନ ମାନେ ସମସ୍ତେ ବସିଛନ୍ତି, ଦ୍ରୋଣ ଅଛନ୍ତି, ଅଶ୍ୱତ୍ଥାମା ଅଛନ୍ତି, ଭୀଷ୍ମ ଅଛନ୍ତି, ସମସ୍ତେ ଅଛନ୍ତି, କେଡ଼େ କେଡ଼େ ମହାନ ଶ୍ୱଶୁରମାନେ ସବୁ ଅଛନ୍ତି।
ହଁ
ବୋହୂ ସେଠି ଉଲଗ୍ନ ହଉଛି, କିନ୍ତୁ ଶ୍ୱଶୁରମାନେ କିଛି ବାରଣ କରିପାରୁନାହାନ୍ତି।
ହଉଛି ନାଇଁ।
କିନ୍ତୁ ରାମାୟଣ ପୃଷ୍ଠା ଭିତରେ ଦେଖୁନାହାନ୍ତି ଗୋଟେ ଧରମ ଶ୍ୱଶୁର, ଧରମ ଶ୍ୱଶୁର ସୀତାଙ୍କର, ସିଏ କିଏ?
ହଁ ହଁ,
ଜଟାୟୁ।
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 ଆରେ ରାମଙ୍କର ଧରମ ବାପା ହେଲେ ସୀତାଙ୍କର ଧରମ ଶ୍ୱଶୁର ହେଲେ ନା ହେଲେନି?
ହଁ, ଶ୍ୱଶୁର।
ହଁ, ନା, ହଁ
ଦେଖେ, ନିଜ ଶ୍ୱଶୁର ନୁହେଁ, ଧରମ ଶ୍ୱଶୁର। ବୋଉଙ୍କ ଉପରେ ଯେତେବେଳେ ଆକ୍ରମଣ କରାଗଲା, ଧରମ ଶ୍ୱଶୁର କହିଲା, ମୁଁ ବାପା ଠିଆ ହେଇଛି, ଶ୍ୱଶୁର ଠିଆ ହେଇଛି, ତୁ ରାବଣ ନେଇଯିବୁ, ତତେ ତୋ ରଥକୁ ସମସ୍ତଙ୍କୁ ମୁଁ ଗର୍ଭାଗତ କରିଦିଅନ୍ତି, କିନ୍ତୁ ତତେ ଛାଡ଼ି ଦଉଛି କାହିଁକି ଜାଣିଛୁ?
ହଁ ହଁ, ନେଇଯିବୁ। ହଁ, କାହିଁକି?
ରଥରେ ନେଇକି ମୋ ବୋହୂଟାକୁ ବସେଇଛୁ,
ହଁ
ସେଇଠୁ
ତତେ ଗିଳିଦେଲେ ରଥଟା ରହିଲେ ମୋ ବୋହୂଟା ମୋ ଗର୍ଭରେ ରହିଯିବ।
ରହିଯିବ।
ହଁ
ତଥାପି ସଂଗ୍ରାମ ଜାରି ରହିବ। ରାମାୟଣ ପୃଷ୍ଠା, ମହାଭାରତ ପୃଷ୍ଠା, ଇଏ ହଉଛି କୋପାଶ୍ରୁ।
ହଁ ହଁ, ଶୋକାଶ୍ରୁ।
ଆଉ ଗୋଟେ ଶୋକାଶ୍ରୁ, ଯେତେବେଳେ ପ୍ରଭାସ କ୍ଷେତ୍ରରେ ଭଗବାନ କୃଷ୍ଣ ଯଜ୍ଞ କରୁଛନ୍ତି, ଆହ୍ଲାଦିନୀ ବାତ୍ସଲ୍ୟମୟୀ ମମତାମୟୀ ସ୍ନେହମୟୀ ଯଶୋଦା ଯୋଉଦିନ ଡାକିଲେ, ଯଶୋଦା ଚକ୍ଷୁରୁ ଯୋଉ ଅଶ୍ରୁ ବାହୁଥିଲା ସେ ହଉଛି ଶୋକାଶ୍ରୁ।
ହଁ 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 ହଁ
ପ୍ରକାଶ
ଆନନ୍ଦାଶ୍ରୁ ଭଗବତ ଗୀତା ଭଗବାନ ବ୍ୟାସ କହିଲେ, ପତ୍ରମ ପୁଷ୍ପମ ଫଳମ ତ୍ରୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ପତ୍ର କିଏ? କରପତ୍ର। ବାହ୍ୟ ଜଗତ ପତ୍ରକୁ ଛାଡ଼ି ଦିଅନ୍ତୁ, କରପତ୍ର, ପୁଷ୍ପ ଭକ୍ତି ପୁଷ୍ପ, ଫଳ କର୍ମ ଫଳ, ଜଳ ଅଶ୍ରୁ ଜଳ।
ହଁ ହଁ, ଅଶ୍ରୁ ଜଳ।
ଭଗବାନଙ୍କୁ ଡାକିଲା ବେଳେ
ହଁ ହଁ
ଏ
ଯଦି ଆନନ୍ଦ ବିଭୋର ହେଇ ଦିଧାର ଲୁହ ନ ଗଡ଼େଇ ଦେଇଛୁ,
ହଁ
ବାବା ବାବା ଆରେ
ଭଗବାନ ଶୁଣନ୍ତିନି। ସେଇଥିପାଇଁ ମୀରାବାଇ ଗୋଟେ ଭଜନ କହିଲେ,
ହଁ,
କଣ
କହିଲେ ମୀରା ବୋଲେ ବିନା ପ୍ରେମ ସେ, ମୀରା ବୋଲେ ବିନା ପ୍ରେମ ସେ, ରଙ୍ଗ ମିଲେ ନନ୍ଦ ଲାଲା ରେ ମନୁଆ ନମିଲେ।
ପ୍ରେମ ସେ ନମିଲେ ନମିଲେ ପ୍ରେମ ସେ ନମିଲେ।
ରର, ସେଇ ହଉଛି ଆନନ୍ଦ ଅଶ୍ରୁ।
ଆହା
ଏଠି ଭୀମ ଲଙ୍କାଗଡ଼ରେ ପଡ଼ିଛି କୋପ ନେତ୍ର କଣ? ରାବଣ ଦେଖିଲେ ରାମ ବସିକି କାନ୍ଦୁଛନ୍ତି।
ଆହା,
ରାବଣ କାହିଁକି ଜାଣିବ ଏଇଟା କୋପା ଅଶ୍ରୁ ଝଡୁଛି କି ଶୋକା ଅଶ୍ରୁ ଝଡୁଛି?
ହୁଁ,
ଝରୁଛି।
ରାବଣ କାହିଁକି ଜାଣିବ?
ଏ
ରାବଣ ଖାଲି ଆକାଶ ମାର୍ଗରେ ରହିକି ଦେଖିଲେ
ହଁ,
ଦେଖିଲେ
ରାମ କାନ୍ଦୁଛନ୍ତି। ରାମ କାନ୍ଦିବା ଦେଖିକି ଆକାଶ ମାର୍ଗରେ ରହିକି ରାବଣ ସେଇଠି ଚିନ୍ତା କଲେ, କହିଲେ ଆରେ ହେଇ, ଏଟା ଅଣ୍ଡ୍ରା ମାଇଚିଆଟା ଯୁଦ୍ଧକୁ ଆସିକି କାନ୍ଦିଲାଣି।
କଣ? ହଁ, କାନ୍ଦିଲାଣି କଣ?
ଯୁଦ୍ଧକୁ ଆସିକି ଯିଏ କାନ୍ଦେ ଏଟା ଅଣ୍ଡ୍ରା ମାଇଚିଆ।
ହଁ
ଅଣ୍ଡ୍ରା ମାଇଚିଆ ସାଙ୍ଗରେ ଆଉ ଯୁଦ୍ଧ କଣ ହବ?
ହଁ, ଆଜ୍ଞା,
ଏ ବାବୁ, ଇଏ ଅଣ୍ଡ୍ରା ମାଇଚିଆ ସହିତ ଯୁଦ୍ଧ ହବନି।
ହବନି।
ଯେତେବେଳେ ଇଏ କଥାକୁ ମନ ଭିତରେ ରାବଣ ଚିନ୍ତା କରୁଛନ୍ତି,
ହଁ
କରିଛନ୍ତି
ରାମ
ହଁ
ଚିନ୍ତା କଲେ, ଆଜି ମୋ ସୀତାଙ୍କୁ ହରଣ କରିଛି ବୋଲି ଏ ରାବଣ
ହଁ
ଆପଣ।
ମୋ ପୁରୁଷତ୍ୱକୁ ନିନ୍ଦା କରି, ମୋ ପୁରୁଷତ୍ୱକୁ ସେ ନିନ୍ଦା କରୁଛି।
ହଁ,
ଏଇ ନାରାୟଣ ଭାଇ,
ହଁ, ଆଇନା
ହଁ,
ପ୍ରକୃତ ଏଠି କୋପାଶ୍ରୁ ପରିବର୍ତ୍ତେ ରାମଙ୍କ ଆଖିରୁ ଶୋକାଶ୍ରୁ ଝରିଲା।
ଝରିଲା
ଶୋକାଶ୍ରୁ ଝରିଲା।
ପୂର୍ବ କଥାକୁ ମନେ ପକେଇ
ପକେଇ।
ହଁ ହଁ
ଦେବ ଭାଇ, ଗାୟକ ବାଗ୍ନୀ ବୈରାଗୀ ଚରଣ ବେହେରାଙ୍କର ସ୍ୱରରେ ପଦଟାକୁ ଗାଇବେ।
ଆଜ୍ଞା, ହେଇ ରେ,
ଶୁଣ,
ହଁ
କଣ କରିବୁ?
ପୂର୍ବ କଥାକୁ ମନେ ପକାଇ ଏଇଠି ଆଜ୍ଞା ଆପଣଙ୍କର କାନ୍ଦୁଛନ୍ତି ମର୍ଯ୍ୟାଦା ପୁରୁଷ ଶ୍ରୀରାମ।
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 ଇଲା ନା?
ଏ ଆଜ୍ଞା ଆଜ୍ଞା, ହଁ, ମନେ ପକେଇବୁ।
ଇଲା ନା? ଗୀତ ପଛରେ ମନେ ପକେଇବ।
ହଁ।
ମାଲ୍ୟବନ୍ତ ଶିଖେ ରଘୁ
ମଣେ
ମାଲ୍ୟବନ୍ତ ପ୍ରକୃତ ଏଠି ରାମ କାନ୍ଦିଲେ, ପ୍ରକୃତ କାନ୍ଦିଲେ ସୀତାଙ୍କର ଗୁଣବାହନ କରି କହିଲେ ଆଜି ଜନକ ନନ୍ଦିନୀ ଜାନକୀକୁ ନେଇଯାଇଛି ବୋଲି,
ହଁ, କାନ୍ଦିଲେ।
ବୋଲେ
ନେଇଯାଇଛି ବୋଲି ମୋ ପୁରୁଷତ୍ୱକୁ ନିନ୍ଦା କରୁଛି।
ହଁ,
ପ୍ରକୃତ ଶୋକାଶ୍ରୁ ଝରିଲା, ଶୋକାଶ୍ରୁ ଝରିଲା। ରାମ ଯେତେବେଳେ କାନ୍ଦିଲେ, ରାମଙ୍କ ପାଖରେ ଯେତେକ ସହକର୍ମୀ ଥିଲେ,
ଥିଲେ
ହଁ
ଲକ୍ଷ୍ମଣ, ନଳ, ନୀଳ, ଜାମ୍ବବ, ସୁଷେଣ, ସୁଗ୍ରୀବ, ଇଏ ବିଭୀଷଣ, ସମସ୍ତେ ଦେଖିକି କାନ୍ଦିଲେ।
କାନ୍ଦିଲେ ଆଉ
ଲକ୍ଷ୍ମଣ ଖାଲି ଆଦେଶ ମାଗିଲେ, କହିଲେ ନନା ମୋତେ ଆଦେଶ ଦଉନାହାନ୍ତି, ମୋତେ ଆଦେଶ ଦିଅନ୍ତୁ, ଲଙ୍କା ଭଳିଆ ରାଜ୍ୟଟାକୁ ଟେକି ଆଣିକି ମୋ ପାଦ ତଳେ ରଖିଦେବି।
ଥୋଇଦେବି
ମାଙ୍କ ପାଇଁ ଆପଣ କାନ୍ଦୁଛନ୍ତି? ଇଏ କଥାଟାକୁ ଶୁଣିଲା ପରେ
ହଁ,
ପରେ
ରାମଙ୍କର କୋହଟା ଜ୍ଞାନୀ ବାପା ଆହୁରି ବଢ଼ିଗଲା।
ବଢିଗଲା।
ଯେତିକି କାନ୍ଦୁଥିଲେ ରାମ ଆହୁରି ଜୋରରେ କାନ୍ଦିଲେ।
ଆରେ
କହିଲେ ଲକ୍ଷ୍ମଣରେ, ଆମେ କ'ଣ ତା ସହିତ ସମାନ ହବା?
ହବା।
ତା ସହିତ ସମାନ ହେଇକି ଆମେ ସତରେ ସୀତା ମାକୁ ଉଦ୍ଧାର କରିବା?
ଆରେ ରେ ରେ, ଆଜ୍ଞା,
ପିଲା ନା, ଏଇଠି ରାମ ଠାକୁର କହୁଛନ୍ତି ଲକ୍ଷ୍ମଣ,
କଣ କହିଲେ ସାରେ?
ବା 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 ବା,
କଣ କହିଲେ ସାରେ?
ଗାୟକ ବାଗ୍ମୀ ବୈରାଗୀ ଚରଣ ବେହେରା।
ହଁ ହଁ,
ଆ ତୁମ ରାଉତ ସାରଙ୍କର ପଦ କାହିଁ?
ହୁଁ,
ତୁମେ କଣ ଶିଖୁଛ ନା ଶୁଣୁଛ?
କିଛି ଜାଣୁନ।
ଖାଲି ପାଲା ଦେଖିକି 14 ଅକ୍ଷରି ଶ୍ଲୋକ ବାନ୍ଧିକି ଗାଉଛ।
ନା ନା, ଏମିତି କର, ଏମିତି କଲେ ବହୁତ ଖରାପ।
ଆ ରମ, ତୁମେ ଯାହା ଭାବୁଛ ତା ହବନି, ଏଇଟା ମନେ କରୁଥା।
ନେଇ ନାଇଁ।
ହଁ,
ଖାଲି ଏ କେ ଏଇଥିରେ ତମ ପାଲା।
ରୁହ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।